କାଲି ରାତିଠୁ 12 ଘଣ୍ଟା ଧରି ଜଳୁଛି ଭୁବନେଶ୍ୱର ଲିଙ୍ଗିପୁର ନିକଟ ସୁପରମାର୍ଟ। ନିଆଁ ଲିଭାଇବା ପାଇଁ ଲାଗିଛନ୍ତି 8 ଅଗ୍ନିଶମ ଗାଡ଼ି, ନିୟୋଜିତ ହୋଇଛି ଅତ୍ୟାଧୁନିକ ମେସିନ୍। ଭଙ୍ଗା ଯାଉଛି ମାର୍ଟର କାନ୍ଥ, ଆହୁରି 2 ଘଣ୍ଟା ସମୟ ଲାଗିବ। ଉତ୍ତରପ୍ରଦେଶର ମିରଟରେ ଭୟଙ୍କର ଅଗ୍ନିକାଣ୍ଡ। କିଡୱାଇ ନଗରରେ ଥିବା ପୋଷାକ ଗୋଦାମରେ ନିଆଁ ଲାଗି 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଜଣେ ମହିଳା, 5 ଶିଶୁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ରାଉରକେଲା ନିଟ୍ ପରିସର ଭିତରେ ହାତୀ ଆତଙ୍କ। ପଛ ଜଙ୍ଗଲ ପଟରେ ପାଚେରୀ ଭାଙ୍ଗି ପଶିଛନ୍ତି 2 ହାତୀ। ଭୟଭୀତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବଜେଟ୍ ଅଧିବେଶନର ଆଜି ସରିବ ପ୍ରଥମ ପର୍ଯ୍ୟାୟ। ଗତ 6 ଦିନ ଧରି ବିରୋଧୀ ଅଚଳ ହଟ୍ଟଗୋଳରେ କମ୍ପୁଛି ବିଧାନସଭା। ଏ ଯାଏଁ ସ୍ୱାଭାବିକ ହୋଇପାରିନି ଗୃହ। ଆଜି ଲୋୟାର ପିଏମଜିରେ ପ୍ରଦର୍ଶନ କରିବ ବିଜେଡି। ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା। ସାହାଜପୁର ଗେଟ୍ ଦେଇ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଜିଲ୍ଲା ପ୍ରଶାସନ କହୁଛି ଚୋରି ରୋକିବାକୁ ହୋଇଛି ବନ୍ଦୋବସ୍ତ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଛି ଅସଲ ଚିତ୍ର। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଚୂଡ଼ାନ୍ତ ହେବ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଚନ୍ଦ୍ରଗ୍ରହଣ ପଡୁଥିବାରୁ ସୂର୍ଯ୍ୟୋଦୟ ପୂର୍ବରୁ ନୀତି ସାରିବା ଯୋଜନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘରଘଟା, ଅଜଣା ମେସେଜକୁ ନେଇ ଆତଙ୍କ। ଟ୍ରମ୍ପଙ୍କୁ ହାଲୁକା ନ ନେବାକୁ ତାଗିଦ। ବେରୁଟ ଛାଡ଼ିଲେ ଆମେରିକୀୟ ଅଧିକାରୀ। ଇରାନ କହିଲା ଆଲୋଚନା ପାଇଁ ପ୍ରସ୍ତୁତ। ଗୁରୁବାର ଜେନେଭାରେ ବୈଠକ।